ଶ୍ରୀମନ୍ଦିରରେ କଳ୍ପବୃକ୍ଷ। ଏବେ ଜାଣିବା କଥା ଚାରିଧାମ ମନ୍ଦିର। ଶ୍ରୀମନ୍ଦିରରେ ଚାରିଧାମ ମନ୍ଦିର, ଅନେକ ଧାମ, ଚାରିଧାମ ପ୍ରଭୁ କରିଛନ୍ତି। ପ୍ରଭୁଙ୍କର ଚାରିଧାମ, ଗୋଟିଏ ଧାମରେ ଭୋଜନ କରିବେ, ଗୋଟିଏ ଧାମରେ ବେଶ ହେବେ, ଗୋଟିଏ ଧାମରେ ଶୟନ କରିବେ, ଆଉ ଗୋଟିଏ ଧାମରେ ସ୍ନାନ କରିବେ। ତେଣୁ ପ୍ରଭୁଙ୍କର ଏ ଯେଉଁ ସ୍ନାନ, ଭୋଜନ, ଶୃଙ୍ଗାର, ଏଥି ନିମନ୍ତେ ଧାମ ତାଙ୍କର ବିଶ୍ୱବିଖ୍ୟାତ, ପୃଥିବୀ ବିଖ୍ୟାତ। ଚାରି ଧାମ କରନ୍ତି, ଧାମ ପରିକ୍ରମା କରନ୍ତି, ସ୍ୱତନ୍ତ୍ର ଭାବରେ ଯାତ୍ରା କରନ୍ତି ତୀର୍ଥଯାତ୍ରୀ। କେଉଁଠିକି ନା ଧାମକୁ ଯାଇଥାନ୍ତି। କାହିଁକି ନା ଧାମ କଲେ ପୁଣ୍ୟତା ମିଳିଥାଏ। ପୁଣ୍ୟପ୍ରାପ୍ତି ଆଶା ନେଇ ଧାମକୁ ସେ ଯାଇଥାନ୍ତି। ଧାମରୁ ଫେରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯେତେବେଳେ ଧାମରୁ ଫେରିବେ ପ୍ରଭୁଙ୍କୁ ଦର୍ଶନ କରିବେ, ନହେଲେ ଧାମ ପରିକ୍ରମା, ଧାମ ଦର୍ଶନର ପୂର୍ଣ୍ଣତା, ପୁଣ୍ୟଫଳ ପ୍ରାପ୍ତ ହେବେନି। ସେଇଥିପାଇଁ କୁହାଯାଏ, ଯେତେ ଧାମ ଯାଆନ୍ତୁ, ଯେତେ ତୀର୍ଥ ଯାଆନ୍ତୁ, ଶେଷରେ କାଳିଆର ସ୍ଥାନକୁ, କାଳିଆ କ୍ଷେତ୍ରକୁ, କାଳିଆ ଧାମକୁ, ନୀଳାଚଳ ଧାମ, ଜଗନ୍ନାଥ ଧାମ, ଏଇ ଧାମକୁ ଆପଣ ଆଗମନ କରିବେ। ଏ ଧାମକୁ ଯେପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି, ଏ ଧାମକୁ ଯେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୌଣସି ପରିକ୍ରମା, କୌଣସି ଧାମର ପୁଣ୍ୟଫଳ ପ୍ରାପ୍ତି ହେଇନଥାନ୍ତି। ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିର, ଯେଉଁଠି ସର୍ବଦେବଦେବୀ, ଯେଉଁଠି ସର୍ବକ୍ଷେତ୍ର, ଯେଉଁଠି ସର୍ବଧାମ, ଯେଉଁଠି ସର୍ବଶାସ୍ତ୍ର, ଯେଉଁଠି ସର୍ବତତ୍ତ୍ୱ, ସିଏ ହେଉଛନ୍ତି କ'ଣ ନା ପ୍ରଭୁଙ୍କର ଶ୍ରୀମନ୍ଦିର, ପ୍ରଭୁଙ୍କର ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିରର ପରିବେଶ, ଶ୍ରୀମନ୍ଦିର ଭିତରେ ଥିବା ପ୍ରତ୍ୟେକ ସ୍ଥାନର ମହିମା ଅବର୍ଣ୍ଣନୀୟ। କୁହନ୍ତି ଅବର୍ଣ୍ଣନୀୟ। କିଏ ବର୍ଣ୍ଣନା କରିବ? କେହି ବର୍ଣ୍ଣନା କରିବା ପାଇଁ କି ସକ୍ଷମ ହେଇନାହାନ୍ତି। କେହି ବର୍ଣ୍ଣନା କରିବା ପାଇଁ ସକ୍ଷମ ହେଇନାହାନ୍ତି। ଏଭଳି ଭାବରେ ପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ରଖିଛନ୍ତି। ପୁଷ୍ପ ଶୃଙ୍ଗାର ପତିତପାବନ ଦେବଙ୍କର ଆରମ୍ଭ କରିଛନ୍ତି ପୂଜା ପଣ୍ଡା ସେବକ। ତେଣୁ ଚାରିଧାମ ମନ୍ଦିର କେଉଁଠାରେ ଅଛି? ଶ୍ରୀମନ୍ଦିରରେ ନୀଳାଚଳ ଉପବନ, ପଶ୍ଚିମ ଦିଗକୁ ଯିବେ ବା ପଶ୍ଚିମ ଦ୍ୱାର ବାଟେ ଆସିବେ କିମ୍ବା ପୂର୍ବ ଦ୍ୱାର ବାଟେ ଗଲେ ମଧ୍ୟ, ଯେଉଁ ଦ୍ୱାର ବାଟେ 22 ପାବଚ ଦେଖୁଛନ୍ତି, ସେଇ ଦ୍ୱାର ବାଟେ ଆପଣ ଗଲେ ମଧ୍ୟ ପୂର୍ବର ପଶ୍ଚାତ ଭାଗ ପଶ୍ଚିମ, ସେଇ ପଶ୍ଚିମ ଦ୍ୱାର ଦେଶକୁ ଗଲେ ନିକଟରେ ରହିଛନ୍ତି ନୀଳାଚଳ ଉପବନ। ନୀଳାଚଳ ଉପବନକୁ ପ୍ରବେଶ ପଥର ଡାହାଣ ପାଶରେ ଗୋଟିଏ ସୁରମ୍ୟ ରାମେଶ୍ୱର ମହାଦେବଙ୍କର ମନ୍ଦିର ଅବସ୍ଥିତ। ରାମେଶ୍ୱର ମନ୍ଦିର, ମହାଦେବ ଉପାସିତ ହେଉଛନ୍ତି। ଏହି ମନ୍ଦିରଟିକୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚାରିଧାମ ମନ୍ଦିର ଭାବରେ ଅତ୍ୟନ୍ତ ସୁପରିଚିତ। ଯେଉଁଠି ରାମନାଥ, ରାମେଶ୍ୱର, ଶଙ୍କର ଉପାସିତ ହେଉଛନ୍ତି, ସେଇ ମନ୍ଦିରଟିକୁ ଜନସାଧାରଣଙ୍କ ଭିତରେ ଚାରିଧାମ ମନ୍ଦିରର ଭାବରେ ସେ ଗ୍ରହଣ କରିଥାନ୍ତି, ଅତ୍ୟନ୍ତ ପରିଚିତ, ସୁପରିଚିତ। ସେ ମନ୍ଦିରରେ ଉପାସିତ କିଏ ହେଉଛନ୍ତି? ଗୋକର୍ଣ୍ଣେଶ୍ୱର, ବଦ୍ରିନାଥ, ଦ୍ୱାରିକାନାଥ ଏବଂ ଜଗନ୍ନାଥ। ଗୋକର୍ଣ୍ଣ ଟୁ ଗୋକର୍ଣ୍ଣେଶ୍ୱର। କାହିଁକି ଗୋକର୍ଣ୍ଣେଶ୍ୱର ହେଲେ ତାର ଅନେକ ପୁରାଣ ବର୍ଣ୍ଣିତ ରହିଛନ୍ତି। ତେଣୁ ସେଇ ମନ୍ଦିରରେ ବଦ୍ରିନାଥଙ୍କୁ ଦର୍ଶନ କରିବେ, ଦ୍ୱାରିକାନାଥଙ୍କୁ ଦର୍ଶନ କରିବେ, ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଚାରି ଧାମର ପୁଣ୍ୟଫଳ ପ୍ରାପ୍ତି ହେଇଯିବେ। ଶ୍ରୀମନ୍ଦିର ଭିତରେ ଯିବାକୁ ପଡ଼ିନଥାଏ। ଏମିତି ବି ହେଇଛି, କାହାର ଅର୍ଥ ଅଭାବରେ ଧାମ କରିପାରିବ ନାହିଁ, କିନ୍ତୁ ପ୍ରଭୁଙ୍କ ପ୍ରତି ମନ ଥିବ। ଧନ ନଥିଲେ ପ୍ରଭୁ କହିଲେ ତୋର ଧନ ଆବଶ୍ୟକତା ନାହିଁ, ତୋର ମନ ଆବଶ୍ୟକତା। ତୋ ମନ ଭିତରେ ଯଦି ମୋତେ ରଖିଛୁ, ସେ ମନ ଭିତରେ ଯଦି ମୁଁ ବସିଛି, ତୋର ଧନ ଆବଶ୍ୟକତା ନଥାଏ। ତେଣୁ ଯିଏ ଈଶ୍ୱର ବିଶ୍ୱାସୀ ବା ଭଗବାନଙ୍କୁ ବିଶ୍ୱାସ କରେ, ସିଏ କହେ, ପ୍ରଭୁ ମୋର ଧନ କ'ଣ ଆବଶ୍ୟକତା ହେବ? ଧନ ଜନ କିଛି ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ। କାହିଁକି ସେ ଭକ୍ତ ଶରଦା ବାଲିରୁ ହାତେ ମାଗିଲା? ତେଣୁ ପ୍ରଭୁଙ୍କ ପାଖରେ ମନ ଟିକିଏ ଦେଇଦେଲେ ଧନ ଆପେ ଆପେ ସେ ଦେବେ। ଧନ ପାଇବା ପାଇଁ କି ଧନ ଖୋଜିବା ପାଇଁ କି ଆମକୁ ପରିଶ୍ରମ କରିବାକୁ ପଡ଼ିନଥାଏ। ପ୍ରକୃତ ଭକ୍ତ ଯିଏ, ତାକୁ ପରିଶ୍ରମ କରିବାକୁ ଭଗବାନ ଦିଅନ୍ତି ନାହିଁ, କାରଣ ଭକ୍ତର ସମସ୍ତ କାର୍ଯ୍ୟକୁ ଭଗବାନ ନିଜେ କରେଇ ନିଅନ୍ତି। ଭକ୍ତକୁ କିଛି କରିବାକୁ ପଡ଼ିନଥାଏ। ସେ କେବଳ ଭକ୍ତ କେବଳ ପ୍ରଭୁଙ୍କୁ ତାର ଜଣେଇଥାଏ, ପ୍ରଭୁ ଜଣେଇବାର ଦାୟିତ୍ୱ ମୋର, କରିବାର ଦାୟିତ୍ୱ ଆପଣଙ୍କର। ଏ ଭାବ ଆସିଥାଏ। ପ୍ରଭୁଙ୍କୁ କେବେ କହିନଥାଏ ପ୍ରଭୁ ମୋତେ ଦିଅ, ପ୍ରଭୁ ମୋର ଏଇଟା କରେଇ ଦିଅ, କରିଦିଅ। ଏ ପ୍ରକାର ଭକ୍ତ କେବେ ପ୍ରଭୁଙ୍କ ଠାରୁ ଆଶା କହିନଥାଏ, ଆଶା ରଖିନଥାଏ। ପ୍ରଭୁ ମୁଁ ଦିନ ଦୁଃଖୀଟିଏ, କେବଳ ଜଣେଇବାର ଅଧିକାର ମୋତେ ଆପଣ ଦେଇଛନ୍ତି, ଆପଣଙ୍କୁ ଜଣେଇବାର ଅଧିକାର ଆପଣ ମୋତେ ହିଁ ଦେଇଛନ୍ତି। ତେଣୁ ସେଇ ଅଧିକାର ସାବ୍ୟସ୍ତ ବା ଅଧିକାର ଦ୍ୱାରା ମୁଁ ଆପଣଙ୍କୁ ଜଣାଉଛି କେବଳ, ହେ ଭାବଗ୍ରାହୀ, ହେ ଇଚ୍ଛାମୟ। ତେଣୁ ୟା ହବ କି ନ ହବ, କରିବେ କି ନ କରିବେ, ସିଏ ଆପଣଙ୍କ ଉପରେ, ଆପଣଙ୍କ ବିଚାରରେ ମୁଁ ଛାଡ଼ିଦେଲି। ଏତିକି କହି ପ୍ରଣାମଟିଏ କରି ମୁଣ୍ଡିଆଟିଏ ମାରି ଦେଇଥାଏ। ତାର ସମସ୍ତ ଅଭିଳାଷ, ସମସ୍ତ ମନବାଞ୍ଛା, ସମସ୍ତ ମନର କଥା, ସମସ୍ତ ଅଭାବକୁ ପ୍ରଭୁ ପୂରଣ କରିଦିଅନ୍ତି। କୁହାଯାଏ ମାଗିବାର ମାର୍ଗ ରହିଛି, ଦେବତାଙ୍କୁ କିଭଳି ଭାବରେ ମଗାଯାଏ, ମାଗିବାର ଶୈଳୀ, ମାଗିବାର ବିଦ୍ୟା, ମାଗିବାର ମାର୍ଗ ଜଣାଥିଲେ ପ୍ରଭୁ ମଧ୍ୟ ଦେବେ। ତେଣୁ ପ୍ରଭୁ କ'ଣ, ଆମେ କହୁଛେ ପ୍ରଭୁ ତ ସବୁ ଜାଣୁଛନ୍ତି, ତାହେଲେ ଆମେ ଜଣାଉଛେ କାହିଁକି? ପ୍ରଭୁ ସବୁ ଜାଣୁଛନ୍ତି, ଆମେ ଜଣାଉଛେ କାହିଁକି? ନା ଭକ୍ତ ଯେତେବେଳେ ଜଣାଏ ପ୍ରଭୁ ପ୍ରସନ୍ନ ହୁଅନ୍ତି। ପ୍ରଭୁ ଆମର, ପ୍ରଭୁ ଆପଣଙ୍କୁ ଜଣେଇବୁନୁ ତ କାହାକୁ ଜଣେଇବୁ? ଏ ସଂସାର କ'ଣ ମୁଁ ଦେଖିଥିଲି? ଏ ସଂସାର କ'ଣ ମୁଁ ଜାଣିଛି? ଏ ଘଟ ଭିତରେ କିଏ ଅଛନ୍ତି ମୁଁ କ'ଣ ଜାଣିଛି? ସବୁର ମୂଳରେ ଆପଣ ପ୍ରଭୁ। ଆପଣଙ୍କୁ ଛାଡ଼ି ଏ ସଂସାର ନାହିଁ, ଆପଣଙ୍କୁ ଛାଡ଼ି ମୋ ଜୀବନ ନାହିଁ, ଆପଣଙ୍କୁ ଛାଡ଼ି ମୋ ଜୀବିକା ନାହିଁ। ହେ ପ୍ରଭୁ ବଳିଆର ଭୁଜ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ ମହାପ୍ରଭୁ। କିଏ କହେ ନା ସମ୍ପୂର୍ଣ୍ଣ ହୃଦୟ ସିନ୍ଧୁ କରି ଯିଏ ମହାପ୍ରଭୁଙ୍କୁ ରଖିଥାଏ, ମନ ଭିତରେ ତାର ପ୍ରଭୁ ଥାଆନ୍ତି, ହୃଦୟ ଭିତରେ ପ୍ରଭୁ ତାର ଥାଆନ୍ତି। ସେ ହିଁ ଅଧିକାର ସାବ୍ୟସ୍ତ କରିଥାଏ ମହାପ୍ରଭୁଙ୍କ ପାଖରେ, ସେ ହିଁ ଅଭିମାନ କରିଥାଏ, ମହାପ୍ରଭୁଙ୍କୁ କାନ୍ଦିକି କହିଥାଏ, ମହାପ୍ରଭୁ ତୁମର ଏଇ କ୍ଷେତ୍ର, ତୁମର ଏ ଦ୍ୱାରକୁ ମୁଁ ଆଉ ଆସିବି ନାହିଁ। ଅଭିମାନ କରିଥାଏ, ଅଧିକାର ସାବ୍ୟସ୍ତ କରିଥାଏ, ଆପଣାର କରିଥାଏ, ଆତ୍ମୀୟତା ଭାବ ପ୍ରଦର୍ଶନ କରିଥାଏ, ଗାଳି ବି ଦେଇଥାଏ। ସବୁ କଥା ମହାପ୍ରଭୁ ଶୁଣିଯାଆନ୍ତି, ସବୁ କଥା ଭକ୍ତର ମହାପ୍ରଭୁ ସହ୍ୟ କରି ଯାଆନ୍ତି। କାରଣ ସିଏ ଭକ୍ତର ଭଗବାନ, ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ପ୍ରଭୁ। ଆସନ୍ତୁ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତ ଆପଣ ରହିଛନ୍ତି। ଆଜିର ବିଷୟବସ୍ତୁରେ କଳ୍ପ ବଟବୃକ୍ଷ ସମ୍ପର୍କରେ ଜାଣିଲେ, ଚାରିଧାମ ମନ୍ଦିର ସମ୍ପର୍କରେ ଜାଣିଲେ। ସବୁ ଜାଣିବା ପରେ ଗୋଟିଏ କଥା ଜାଣିବା, ପ୍ରଭୁଙ୍କୁ ସର୍ବସ୍ୱ କରିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଆସନ୍ତୁ ଭାବର ଭଜନଟିଏ ଶ୍ରବଣ କରିବା। ସୁକଣ୍ଠୀ ସୁନାମ ଧନ୍ୟା ସୁଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନ। ସେଇ ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କ ଦର୍ଶନ କରିବା, ପୁଣି ଭକ୍ତଙ୍କ ପାଖକୁ ଯିବା। ଅପେକ୍ଷା କରିଛନ୍ତି ଆପଣ। ଆସନ୍ତୁ ଭକ୍ତ ବନ୍ଧୁ, ଭଜନ ପରିବେଶ ପରିସରକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।